ଗେଲ୍ ଇଣ୍ଡିଆ କଂପାନୀର ବ୍ୟବହୃତ ମେସିନ୍କୁ କଟର ସାହାଯ୍ୟରେ କାଟି ନେଉଥିବା ବେଳେ ଧରାପଡ଼ିଲେ 5 ଜଣ ଦୁର୍ବୃତ୍ତ। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରୁ ଭୁବନ ଦେଇ ତାଳଚେରକୁ ବିଛାଯାଇଛି ଏହି ଲୁହା ପାଇପ୍,
SafeMusicList.com.
ଯେଉଁ ପାଇପ୍ରେ ପ୍ରତି ଗ୍ରାମକୁ ଯିବ ରନ୍ଧନ ଗ୍ୟାସ୍। ଆଜକୁ 2 ବର୍ଷ ହେବ ଲୁହା ପାଇପ୍ ବିଛା ସରିଥିବା ବେଳେ ଠିକାଦାର ବିଭିନ୍ନ ଜମିରେ ଛାଡ଼ି ଯାଇଛନ୍ତି ବଡ଼ ବଡ଼ ବ୍ୟବହୃତ ମେସିନ୍। କିନ୍ତୁ ଗତକାଲି ମଧ୍ୟରାତ୍ରିରେ ଭୁବନ ଥାନା ଗଡ଼ଗହପୁର ଗ୍ରାମ ନିକଟରୁ 5 ଜଣ ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ମେସିନ୍ କାଟୁଥିବାର ଖବର ପାଇ ଭୁବନ ପୋଲିସ ଚଢ଼ାଉ କରିଥିଲେ। ଏଥିରେ ବିଜେଡି ଯୁବନେତାଙ୍କ ସହ 5 ଜଣଙ୍କୁ କାବୁ କରିବା ସହିତ ଗୋଟିଏ ଜେସିବି ମେସିନ୍, ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
SafeMusicList.com. Royalty free music for
ଦୁର୍ବୃତ୍ତମାନେ ମେସିନ୍ରୁ କାଟିଥିବା ଲୁହା ଖଣ୍ଡର ଓଜନ 50 କ୍ୱିଣ୍ଟାଲ ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ ଦୁର୍ବୃତ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ କାମାକ୍ଷାନଗର ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ବୋଲି ଭୁବନ ପୋଲିସ ପ୍ରକାଶ କରିଛି। ତେବେ ଏ ସମ୍ବନ୍ଧରେ ଭୁବନ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।